ସମ୍ବଲପୁରୀ ଶାଢ଼ୀରେ ଝଲସିଲେ ବଲିଉଡ୍ ଅଭିନେତ୍ରୀ ବିଦ୍ୟା ବାଲାନ। ସୁବର୍ଣ୍ଣପୁର ଜିଲ୍ଲା କେନ୍ଦୁପାଲି ଗାଁର ବୁଣାକାର ରମାକାନ୍ତ ମେହେର ତିଆରି କରିଥିବା ସମ୍ବଲପୁରୀ ଶାଢ଼ୀ ପିନ୍ଧି ଆଗାମୀ ଫିଲ୍ମ ଶକୁନ୍ତଳା ଦେବୀର ଇ ପ୍ରମୋସନ କରିଛନ୍ତି ବିଦ୍ୟା। ସେ ପିନ୍ଧିଥିବା ସମ୍ବଲପୁରୀ ଶାଢ଼ୀର ଏକ ଫଟୋ ଏବଂ ଭିଡିଓକୁ ପୋଷ୍ଟ କରିଛନ୍ତି, ଯାହାକୁ ନେଇ ଏବେ ଜୋର ଧରିଛି ଚର୍ଚ୍ଚା।
ସମ୍ବଲପୁରୀ ଶାଢ଼ୀ ପ୍ରେମରେ ବଲିଉଡ୍ ଷ୍ଟାର ବିଦ୍ୟା ବାଲାନ। ବିଦ୍ୟାଙ୍କ ଶାଢ଼ୀ ନିଶା ବିଷୟରେ ସମସ୍ତଙ୍କୁ ଜଣା। ବଡ଼ ବଡ଼ କମ୍ପାନୀର କଲେକ୍ସନ ବିଦ୍ୟାଙ୍କ କବର୍ଡରେ ସ୍ଥାନ ପାଇଥାଇପାରେ, ହେଲେ ଏବେ କିନ୍ତୁ ସମ୍ବଲପୁରୀ ଶାଢ଼ୀ ବିଦ୍ୟାଙ୍କୁ ଦିୱାନୀ କରିଦେଇଛି। ସମ୍ବଲପୁରୀ ଶାଢ଼ୀ ପିନ୍ଧି ଫିଲ୍ମ ଶକୁନ୍ତଳା ଦେବୀର ଇ ପ୍ରମୋସନ କରିଛନ୍ତି ବିଦ୍ୟା ବାଲାନ। ଏହି ଶାଢ଼ୀ ତାଙ୍କୁ ବହୁତ ଭଲ ଲାଗିଥିବା ଏବଂ ଏହାକୁ ପିନ୍ଧିଥିବାରୁ ସେ ଖୁବ୍ ଆନନ୍ଦିତ ବୋଲି କହିଛନ୍ତି। ବିଦ୍ୟା ପିନ୍ଧିଥିବା ସମ୍ବଲପୁରୀ ଶାଢ଼ୀଟିକୁ ପ୍ରସ୍ତୁତ କରିଛନ୍ତି ବୀର ମହାରାଜପୁର କେନ୍ଦୁପାଲି ଗାଁର ବୁଣାକାର ରମାକାନ୍ତ ମେହେର। ରବି କୁମାର ମେହେର ଏହି ସମ୍ବଲପୁରୀ ଶାଢ଼ୀର ଡିଜାଇନ୍ କରିଥିବା ବେଳେ ବାନ୍ଧ ଡିଜାଇନ୍ କରିଛନ୍ତି ସୋନପୁରର ପ୍ରହ୍ଲାଦ ମେହେର। ଫିଲ୍ମଟି ଯେହେତୁ ଜଣେ ଗାଣିତଜ୍ଞଙ୍କ ଉପରେ ପର୍ଯ୍ୟବସିତ, ତେଣୁ ଏହାକୁ ଦୃଷ୍ଟିରେ ରଖି ବିଦ୍ୟା ପିନ୍ଧିଥିବା ସମ୍ବଲପୁରୀ ଶାଢ଼ୀ ସାରା ବିଭିନ୍ନ ଗାଣିତିକ ସମୀକରଣର ଚିତ୍ର ରହିଛି। ଶୁଣନ୍ତୁ ସମ୍ବଲପୁରୀ ଶାଢ଼ୀକୁ ନେଇ କ'ଣ କହିଛନ୍ତି ବିଦ୍ୟା।
सभी संबलपुरी कारीगरों को मेरी तरफ से नमस्कार और बहुत बहुत शुक्रिया। मुझे ये साड़ी बहुत पसंद आई और मुझे विश्वास भी नहीं हो रहा है कि शकुंतला देवी जिस दिन रिलीज हो रही है, मैं ये साड़ी पहन पा रही हूँ।
କାଲି ଯେତେବେଳେ ଗୋଟେ ଟ୍ୱିଟ୍ କଲେ ବିଦ୍ୟା ବାଲାନ, ଆମର ଯେନ୍ତା ବଲିଉଡ଼ର ଆକ୍ଟ୍ରେସ୍, ସେ ଟ୍ୱିଟ୍ କରିଥିଲେ ଯେ ସମ୍ବଲପୁରୀ ଶାଢ଼ୀ ପିନ୍ଧିକିରି ସେ ବହୁତ ଖୁସି ଅଛନ୍ ଆଉ ତାଙ୍କର ଶକୁନ୍ତଲା ପିକ୍ଚରରେ ବୋଧହୁଏ ଏଇଟା ବାହାରବା ବୋଲିକିରି। ମୁଁ ତ ବହୁତ ଖୁସି। ଆମର ସୋନପୁର ଜିଲ୍ଲାରେ ବି ଆମର ଯାହା ବି ଆମର ଅଛନ୍ ଭାଇ ଭଉଣୀମାନେ, ଏମାନେ ବି ବହୁତ ଖୁସି ଯେ ଆମର ସୋନପୁରର ଶାଢ଼ୀ ଗୋଟେ ଆକ୍ଟ୍ରେସଟେ ପିନ୍ଧିଲେ ବୋଲିକି।
ଗତବର୍ଷ ଅଗଷ୍ଟରେ ମୁମ୍ବାଇରେ ଭୁବନେଶ୍ୱରର ଉତ୍କଳ ମିତ୍ର ସଂସ୍ଥା ପକ୍ଷରୁ ସମ୍ବଲପୁରୀ ବସ୍ତ୍ରର ଏକ ପ୍ରଦର୍ଶନୀ କରାଯାଇଥିଲା, ଯେଉଁଠି ବାନ୍ଧ କଳା ସମ୍ପର୍କରେ ଜାଣିବାକୁ ପାଇଥିଲେ ବିଦ୍ୟା ବାଲାନଙ୍କ ଟିମ୍। ଉତ୍କଳ ମିତ୍ର ବିଦ୍ୟାଙ୍କୁ ଏକ ସମ୍ବଲପୁରୀ ଶାଢ଼ୀ ପିନ୍ଧିବାକୁ ଅଫର ଦେଇଥିଲେ। ପରେ ବିଦ୍ୟାଙ୍କ ଟିମ୍ ଏହି ଶାଢ଼ୀ ମଗାଇଥିଲେ। ଏହି ଶାଢ଼ୀକୁ ତିଆରି କରିବାକୁ ବୁଣାକାରଙ୍କୁ ମାସେ ଲାଗିଥିବା ବେଳେ ସେମାନଙ୍କ ପରିଶ୍ରମ ସାର୍ଥକ ହୋଇଛି ବୋଲି ସେମାନେ କହିଛନ୍ତି।
ସେ ଜିନିଷଟା ଆମେ ନିଜେ ବନେଇଥିଲୁ ବୋଲେ ଆମକୁ କାଲି ଦେଖିକି ବହୁତ ଖୁସି ଲାଗଲା। ଆଉ ଆମେ ଜାଣିଲୁ ଯେ ଆମେ ଯେତେବେଳେ ପରିଶ୍ରମ କରୁଛୁ, ଆମର ପରିଶ୍ରମର ମୂଲ୍ୟଟା କାଣା ଆମେ ସେତେବେଳେ ବୁଝିପାରିଲୁ ଯେ ନାଇଁ, ଯେତେବେଳେ ସେ ଟ୍ୱିଟ୍ କରି ଛାଡ଼ିଲେ ଇ ସମ୍ବଲପୁରୀ ଡିଜାଇନ୍ ଯେତେବେଳେ ହେସି ଏନ୍ତା ବଢ଼ିଆ ଲାଗ୍ସି ବୋଲି ସେ ନାଇଁ ଜାଣିଥାଇ। ଆଉ ଯେତେବେଳେ ଜାଣିଲେ ଇ ଜିନିଷ ଉପରେ ଏତିକି ବଢ଼ିଆ ଲାଗୁଛି ବୋଲି କହିଲେ, ଆମର ମୂଲ୍ୟ ଆମକୁ ମିଳିଗଲା।
ଆମ ରବିକିଶୋର ମେହେର, ଯେନ୍ଟା ଆମର ରାଜେଶ ସମ୍ବଲପୁରୀ ଶାଢ଼ୀ ସେଣ୍ଟର ଅଛି, ତାଙ୍କର୍ନୁ ଆମେ ଏଇଟା ବୁଣାବୁଣି କରି ତାଙ୍କୁ କପଡ଼ା ଦେସୁଁ। ସେମାନେ ସୂତା ଜାତ ଦେସନ୍, ଡିଜାଇନ୍ ଫିଜାଇନ୍ ସବୁ ଦେସନ୍। ଆର୍ ଯେତେବେଲେ ଶାଢ଼ୀଟା ବିଦ୍ୟା ବାଲନ ପିନ୍ଧିକି କାଲି ଟ୍ୱିଟ୍ କଲେ, ମାନେ ଆମକୁ ଦେଖିକିରି ବହୁତ ଖୁସି ଲାଗଲା।
ସିନେମା ମାଧ୍ୟମରେ ସାରା ଦୁନିଆରେ ସମ୍ବଲପୁରୀ ଶାଢ଼ୀର ଲୋକପ୍ରିୟତା ଆହୁରି ବଢ଼ିବ ବୋଲି ଆଶା ରଖିଛନ୍ତି ବୁଣାକାର। ସୁବର୍ଣ୍ଣପୁରରୁ କ୍ୟାମେରା ପର୍ସନ ନରେନ୍ଦ୍ର ମଲ୍ଲିକଙ୍କ ସହ ଧୀରେନ୍ଦ୍ର ଦାନୀ, ନ୍ୟୁଜ୍ 7।